ଦେଖନ୍ତୁ, ପୁରୀ ଜିଲ୍ଲାରେ ଜଗନ୍ନାଥଙ୍କ ନାଁ କହି ଜଗନ୍ନାଥଙ୍କ ପାଦଦେଶରେ ଯେଉଁ ନୀଳାଚଳ ପ୍ରତିଷ୍ଠାନ, ଯେଉଁ ସେବା ପ୍ରତିଷ୍ଠାନ ଗଢ଼ି ଉଠିଛି, ତା ଭିତରେ ଅନେକ ଦୁର୍ନୀତି କାମ ହେଉଛି, ଯେଉଁଗୁଡ଼ାକ ପର୍ଦ୍ଦାଫାଶ ହେଉଛି। ଏବଂ ବିଗତ ଦିନରେ ସେ ଅନୁଷ୍ଠାନର କେତେଜଣ ମୁଖ୍ୟ ପରିଚାଳକ ମଧ୍ୟ ବେଲ୍ ହେଇଥିଲେ ଗୋଟେ କ୍ରାଇମରେ, ଯିଏକି ତାଙ୍କର ଏୟାରପୋର୍ଟରୁ ଶିଶୁ ଚାଲାଣ କରିଥିବାର ଅଭିଯୋଗରେ ସେ ଧରାପଡ଼ି ବେଲ୍ ହେଇଥିଲେ। ତେଣୁ ତା ପରେ ପରେ 2020-21ରେ ଛଅ ଛଅଟା ମର୍ଡ଼ର ହେଇଛି ଏବଂ ଛଅ ଛଅଟା ଶିଶୁ ସେଠି ଗ୍ୟାପ୍ ହେଲେଣି। ତା'ର ପାଚେରୀଟା ହେଉଛି 10 ଫୁଟରୁ 12 ଫୁଟ ଉଚ୍ଚତା, ସେଠି 10-12 ବର୍ଷର ଶିଶୁ କେମିତି ଡେଇଁକି ଯିବ? ତେଣୁ ୟା ଭିତରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ, କାହିଁକିନା ପୁରୀ ଜିଲ୍ଲାରେ ଅନେକ ଏମିତି ସଂସ୍ଥା ଅଛି, ଆମ ଡେଲାଙ୍ଗରେ ଆଭା ଅଛି, ପୁରୀରେ ମଧ୍ୟ କେତେଟା ସଂସ୍ଥା ଅଛି, NGO ଦୁଇ ଚାରିଟା ଅଛି, କିନ୍ତୁ କାହା ଉପରେ ଆଲିଗେସନ୍ ନାହିଁ। ଆଲିଗେସନ୍ ଆସୁଛି ନୀଳାଚଳ ସେବା ପ୍ରତିଷ୍ଠାନ ଉପରେ। ସେଠି କାହିଁକି ଏମିତି ଲୋକ ସନ୍ଦେହଜନକ ମୃତ୍ୟୁରେ ମରୁଛନ୍ତି? ମା ବାପା ଛାଡ଼ିଲା ପରେ ସେମାନଙ୍କୁ ଯେଉଁ ପୁଣି ମରୁଛନ୍ତି, ଯେଉଁମାନେ ଏଇ ଯେଉଁ ଆମେ ଅଭିଯୋଗ କରୁଛୁ ଉମା ଏବଂ ସସ୍ମିତା ମଙ୍ଗରାଜ, ଏଇଭଳି ଯେଉଁମାନେ କି ଅତି ଗରିବ ନିରୀହ, ମାନେ ସେମାନେ କିଛି କରିପାରିବେନି, ଆଇନ କାନୁନ ଜାଣିବେ, ସେଇମାନଙ୍କ ପିଲାମାନଙ୍କୁ ସେଠି ମାରି ଦିଆଯାଉଛି। ଏବଂ ଏମିତିକି ମାରିଦେଲା ପରେ ମଧ୍ୟ କେଉଁଠି ଶବ ପୋଡ଼ାଯାଉଛି ତାର ମଧ୍ୟ ଠିକ୍ ଠିକଣା ମିଳୁନାହିଁ। ହାଇକୋର୍ଟକୁ ଯଦି ମାନେ ଅବାନ୍ତକର ଯୁକ୍ତି ଦେଉଛନ୍ତି ଯେ ବର୍ତ୍ତମାନ ACB ଯଦି କହୁଛି ମୋ ପାଖରେ ଇଏ ପେସେଣ୍ଟ ପହଞ୍ଚିନେ, ଇଏ କହୁଛି ଆମେ ସେଇଠି ଦେଇଛୁ, ଯଦି ଦେଉଛୁ ମଲା, ସେ ବର୍ତ୍ତମାନ କେଉଁଠି ପୋଡ଼ା, ସେ କିଛି ତ ମାନେ ସନ୍ଦେହଜନକ ମୃତ୍ୟୁ ତା ଏଇ 2020 ଛଅ ଛଅଟା ହେଇଛି, ଛଅ ଛଅଟା। ତେଣୁ ଆଜି ଆମେ SDPOଙ୍କ ଜରିଆରେ କ୍ରାଇମବ୍ରାଞ୍ଚ DGPଙ୍କୁ ଦେଲୁ ଓଡ଼ିଶାଙ୍କୁ, ଯଦି ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଏହାର ମାନେ ଯେଉଁ ଘଟଣା ସବୁ ଘଟିଛି, ଘଟଣାର ହେଇକି ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ ଏବଂ ପୁରୀ ଜିଲ୍ଲାକୁ ବଦନାମ ହେବାରୁ ରୋକାଯାଉ।
ଦେଖନ୍ତୁ, ଆଜି ଆମର ନ୍ୟାସନାଲ୍ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ ତାଙ୍କର ସଭାପତି ଆଉ କିଛି ସଦସ୍ୟ ଆସିକରି ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି। ସେଇଟା ଆମର ମାନ୍ୟବର DG ସାହେବଙ୍କୁ ଆଡ୍ରେସ୍ କରାହେଇଛି। ତ ସେମାନେ ଆମର ଯେଉଁ କଣାସରେ ଯେଉଁ ଅଛି ନୀଳାଚଳ ସେବା ପ୍ରତିଷ୍ଠାନ, ତା ବିରୁଦ୍ଧରେ କିଛି ଅଭିଯୋଗ କରିଛନ୍ତି। ଆମେ ସେ ଦାବିପତ୍ରକୁ ବର୍ତ୍ତମାନ ମୁଁ ତୁରନ୍ତ SPଙ୍କ ମାଧ୍ୟମରେ DG ସାହେବଙ୍କ ପାଖକୁ ପଠାଉଛି। ଆଉ ତାଙ୍କର ଯାହା ଅଭିଯୋଗ ଅଛି, ଆମର ଜୁରିଡ଼ିକ୍ସନ୍ ଭିତରେ, ପିପିଲି ସବ୍ ଡିଭିଜନ ଜୁରିଡ଼ିକ୍ସନ୍ ଭିତରେ ଯାହା ଅଛି ସେଇଟା ମୁଁ ନିଜେ ଦେଖିବି। ତା ସଙ୍ଗେ ସଙ୍ଗେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଅନୁରୋଧ କରିବି, ସେଇଟାକୁ ଯାହା ଅଭିଯୋଗ ଅନିୟମିତତା ଅଛି ତାକୁ ସେ ତଦନ୍ତ କରାହେବ। ଆମେ ଦେଖୁ ତାଙ୍କର ଯାହା ଅଭିଯୋଗ ଅଛି, ମୋର ଯାହା ସେ ଯେଉଁ ଦୁଇଟା ମା ଯେଉଁ ରିପୋର୍ଟ କରୁଥିଲେ ଯେ ତାଙ୍କର ପୁଅ ଜଣେ ମୃତ୍ୟୁବରଣ କରିଛନ୍ତି, ଆଉ ଜଣଙ୍କର ଛୋଟ ପିଲା ଜଣେ ବାଳକ ଜଣେ ମୃତ୍ୟୁବରଣ କରିଛନ୍ତି। ସେ ସମ୍ବନ୍ଧରେ ଆମର କଣା ସ୍ଥାନରେ ମଧ୍ୟ ଅପମୃତ୍ୟୁ କେସ୍ ହେବା ସଙ୍ଗେ ସଙ୍ଗେ ଧର୍ତ୍ତବ୍ୟ ଅପରାଧରେ ମଧ୍ୟ କେସ୍ ରୁଜୁ ହେଇଛି। ଦୁଇଟା କେସ୍ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତାକୁ ଆମର ଜଣେ ସିନିୟର ଅଫିସର, ଡିଷ୍ଟ୍ରିକ୍ଟର ସିନିୟର ଅଫିସର ମଧ୍ୟ ସେଟାକୁ ସୁପରଭିଜନ କରୁଛନ୍ତି। ଆଉ ତା ବାଦ ଯେଉଁ ଅନ୍ୟ ଅଭିଯୋଗ ଗୁଡ଼ା, ପୁରୁଣା ଅଭିଯୋଗ ଗୁଡ଼ା ଅଛି, ବହୁତ ପୁରୁଣା ଅଭିଯୋଗ ସେଗୁଡ଼ା ଅଛି, ତାପରେ ତ ମୋର ତ ଏତେ ଧାରଣା ନଥିଲା। ମୁଁ ତାକୁ ଦେଖିବି, ସେଇଟା ପର୍ସନାଲ ଦେଖିବି କ'ଣ ହେଇଛି ସେଗୁଡ଼ା।
ଦାସ, ଜଣେ ଆଇନଜୀବୀ ପୁରୀରୁ। ଆମର କଣାସରେ ଥିବା ନୀଳାଚଳ ସେବା ପ୍ରତିଷ୍ଠାନରେ ଗୁଡ଼ିଏ ରହସ୍ୟଜନକ ମୃତ୍ୟୁ ହତ୍ୟା ଘଟଣା ହେଇଛି। ସେଗୁଡ଼ାକ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନରେ କେଉଁଠି ନା କେଉଁଠି ଶିଥିଳତା ଅଛି ଏବଂ ଏଯାବତ୍ ସେ ପରିବାରକୁ ନା ସାନ୍ତ୍ୱନା, ନା ହିଁ ଆଶ୍ୱାସନା, ନା ହିଁ ନ୍ୟାୟ ଦେଲା ଭଳିଆ କୌଣସି ଆଶା ଉଦ୍ଦୀପନା ଆସିଲା ନାହିଁ। ସେଥିପାଇଁ ଆମେ ପିପିଲିର ଯେଉଁ ଆମର ସଂଗଠନ ଅଛି, ସେ ସଂଗଠନ ସେ ଘଟଣାରେ ଗୁରୁତ୍ୱ ଆରୋପ କଲେ ଏବଂ ମୋ ସହ ଯୋଗାଯୋଗ କଲେ। ସେ ସମସ୍ତ ପରିବାର ସହ ଆଜି ଆସିଥିଲୁ ପୁରୀ ପିପିଲିରେ ଏକ ସାମ୍ବାଦିକ ସମ୍ମିଳନୀ କରିବା ପରେ SDPOଙ୍କୁ ଦେଲୁ। କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ SDPOଙ୍କ ଦ୍ୱାରା ଏକ ଦାବିପତ୍ର ପ୍ରଦାନ କଲୁ। ଦାବି ରଖିଛୁ ସେ ସମସ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ବାସ୍ତବରେ ସେ ହତ୍ୟାକୁ କେମିତି କରାଗଲା, କିଏ ସେ ପଛରେ ଅଛି, କ'ଣ କେଉଁ ମାନସିକତା ନେଇ କରାଗଲା ଏବଂ ସେ ଯେଉଁ ଅନୁଷ୍ଠାନ ଅଛି ତାହା ହିଁ ବିରୁଦ୍ଧରେ କାହିଁକି ଏତେ ଗୁଡ଼ିଏ ଅଭିଯୋଗ ଆସିଛି। ସମସ୍ତ ଘଟଣା ବହୁତ ଗୁଡ଼ିଏ ସନ୍ଦେହ ସୃଷ୍ଟି ହେଉଛି। ସମସ୍ତ ସନ୍ଦେହ ଉପରୁ ପର୍ଦ୍ଦା ହଟୁ ଏବଂ ବାସ୍ତବ ସତ୍ୟ ସମସ୍ତେ ଜାଣନ୍ତୁ ଏବଂ ସେ ସଂଗଠନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ପରିବାରକୁ ନ୍ୟାୟ ଦିଆଯାଉ। ଏମାନଙ୍କ ଗୋଟେ ଗୋଟେ ପୁଅ ହଜିଯାଇଛନ୍ତି, ତାଙ୍କ କୂଳର ଆଶା ହଜିଯାଇଛି, ସେମାନଙ୍କୁ ଯଥେଷ୍ଟ ନ୍ୟାୟ ଦିଆଯାଉ, ଏଇଭଳିଆ କିଛି ପ୍ରାର୍ଥନା ଅଛି। ଆଜ୍ଞା, ସେ ସଂସ୍ଥାରେ ଯେହେତୁ ଏତେ ଗୋଟେ ସନ୍ଦେହଜନକ ମୃତ୍ୟୁ ହେଉଛି, ତେଣୁ ହେଉଛି କ'ଣ ଘଟଣା ସେଇଟା ସମସ୍ତେ ଜାଣିବା ଦରକାର। କାହିଁକି ନା ସାରା ପୁରୀ ଜିଲ୍ଲାର ଯେତକ ଅବହେଳିତ ଶିଶୁ ଏବଂ ବେସାହାରା ଲୋକ ଅଛନ୍ତି, ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ସେଇଠି ଆଣିକି ଛାଡ଼ୁଛି। ତେଣୁ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନାଟିକାର ପ୍ରଶ୍ନ, ଭବିଷ୍ୟତର ପ୍ରଶ୍ନ। ତେଣୁ ଏ ସମସ୍ତ ସନ୍ଦେହ ଉପରୁ ପର୍ଦ୍ଦା ହଟିବା ଦରକାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।